ନାଟକ ଯେତେବେଳେ ଥାଏ ମୋତେ ବହୁତ ଖୁସି ଲାଗେ, ଆତ୍ମାରୁ ଖୁସି ଲାଗେ, କାରଣ ଇଏ ଆମର ମା। ଆମେ ନାଟକ ପାଇଁ ନିଜ ଜୀବନ ବି ଦେବାକୁ ପ୍ରସ୍ତୁତ ଅଛୁ। ତେଣୁ ଯେତେ ଆମେ ସିରିଏଲ୍ କରୁ, ମାନେ ଚଳଚ୍ଚିତ୍ର କରୁ, କିନ୍ତୁ ନାଟକ ଯେତେବେଳେ ହୁଏ ତାର ଆନନ୍ଦର ସୀମା ରହେ ନାହିଁ। ଲାଗେ ଯେମିତି ଆମର ଘରେ କୌଣସି ବାହାଘର କି ଗୋଟେ ପର୍ବ ହେଉଛି।
ଯେ ଆଜି କଣ ନାଟକ, ମାନେ କଣ ଆଜି କ୍ୟାରେକ୍ଟର ନେଇଛନ୍ତି?
ଆଜି କ'ଣ ନାଟକ ରହିଛି ଭାଇ? ନାଟକରେ ଆପଣଙ୍କ ଚରିତ୍ର କ'ଣ?
ନାଟକ ରହିଛି ସୋମରସ। ଏହା ମୋ ନିଜ ଲେଖା ଏବଂ ନିଜ ନିର୍ଦ୍ଦେଶନା। ଏଇ ନାଟକଟି ହେଉଛି ସୋମରସ କହିଲେ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ କାହାକୁ ହଁ ଗୋଟେ
ମଦ ପିଇବା କଥା,
ମଦିରା।
ଯେ ଆଜିକାଲି ହଁ, ମଦିରା କେତେବେଳେ ସୋମରସ, ତା ନାଁ କେତେବେଳେ ମଦ, କେତେବେଳେ ତା ନାଁ
ଫରେନ୍ ଲିକର।
ଆତ୍ୟା ଫୁଟି।
ଲିକର।
ବିଭିନ୍ନ ଜିନିଷ ତାର ନାଁ ଅଛି, ଯିଏ ଯେମିତି ଯେଉଁ ଟାଇପ୍ର ୟୁଜ୍ କଲା। ତେଣୁ
ଆପଣ ତାକୁ କୋଉ ନାଁରେ ଡାକନ୍ତି?
ମୁଁ ତା ନାଁ ଦେଇଛି ସୋମରସ। ଏ ରସଟା ଏତେ ଗୁରୁତ୍ୱ ହେଇଯାଇଛି ଯେ ବର୍ତ୍ତମାନ ଜନ୍ମଦିନଠୁ ଏକୋଇଶିଆ, ବାହାଘର, ପର୍ବପର୍ବାଣୀ, କାର୍ତ୍ତିକ ପୂର୍ଣ୍ଣିମା ଗଲା, ଲୋକ ବି ଛାଡ଼ି ନାହାନ୍ତି। ତେଣୁ ଆଜି ଯେଉଁ ନାଟକ ରହିଛି ସୋମରସ, ସୋମରସ ହେଉଛି ଗୋଟେ ବୁଢ଼ୀଟେ ଯେତେବେଳେ ମରିଯାଇଛି ଗାଁରେ, ଶୀତ ରାତି ବର୍ଷା ରାତି, ଶୀତ ରାତିରେ ବର୍ଷା ଝଡ଼ ହେଉଛି, କିନ୍ତୁ ଆଉ କିଏ ନେବାକୁ ଆସୁନାହାନ୍ତି। ପୁଅ ଯେତେବେଳେ ମାଲ କୁଆଡ଼େ ଥୋଇ ଦେଇଛି, ସମସ୍ତେ ଆସୁଛନ୍ତି ନେବାକୁ। ନେଲା ପରେ ବୁଢ଼ୀକି ସେମାନେ ଶବ ସତ୍କାର କରୁଛନ୍ତି କି ନିଜେ ସତ୍କାର ହେଇଯାଇଛନ୍ତି, ତାହା ହେଉଛି ନାଟକର ମୂଳ କଥା।
ଭାଇ, ଗୋଟେ କଳାକାରଟି ଯେତେବେଳେ ପରିଣତ ବୟସକୁ ଆସିଥାଏ, ତାଙ୍କୁ କୌଣସି ପ୍ରକାର ମଧ୍ୟ ସାହାଯ୍ୟ ମିଳିନଥାଏ।
ତ
ତ ଆଜି ଯୋଉଟା ହରି ଭାଇ କରିଛନ୍ତି, ଗୋଟେ କଳାକାରକୁ ଡାକିକି ତାଙ୍କୁ ଦେବା ପାଇଁ କିଛି ଆର୍ଥିକ ସହାୟତା, ଆପଣ କେମିତି ଦେଖୁଛନ୍ତି?
ଆସୋସିଏସନ ଦଉଛନ୍ତି
ବହୁତ ଖୁସିର କଥା, ମାନେ ହରିଭାଇ ଏକ ମହତ୍ କାର୍ଯ୍ୟ କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯିଏ ଯେଉଁ ବର୍ଗରେ ଆମେ ଅଛନ୍ତି, କିଏ ଟିଚର୍ ଅଛନ୍ତି, କିଏ ଡକ୍ଟର ଅଛନ୍ତି, କିଏ ସାମ୍ବାଦିକ ଅଛନ୍ତି, କି ଯିଏ ଯାହା ବି ଅଛନ୍ତି, ଆପଣମାନେ ନିଜ ପାରିଶ୍ରମିକରୁ, ନିଜ ଅର୍ଥରୁ ଏକ ପଇସାଟେ ନିଜ ଜନ୍ମଭୂମି, ନିଜ ଗାଁ ଏବଂ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଯେ ଭାଇ, ଆପଣ ବିବାହିତ, ଗୋଟେ ଛୁଆ ଅଛି, ଏକୁଟିଆ କଣ ଆସୁ ଶୋଭା ଦଉନି?
ମାନେ ସମସ୍ତେ ଫ୍ୟାମିଲି ଆସୁଛନ୍ତି ନା, ଆପଣ ତାଙ୍କୁ ଦେଖିନଥିବେ।
ଆପଣ ଏକୁଟିଆ ହେଇନଥାନ୍ତେ, ଭାଉଜ ଝିଅ ଧରିଥାନ୍ତେ।
ଆମେ ଏକୁଟିଆ ଦେଖିଲୁ ଆପଣଙ୍କୁ।
ଭାଉଜ କାହାନ୍ତି?
ଭାଇ, କୋକୋ କୋଲାର ବ୍ରାଣ୍ଡ ଆମ୍ବାସଡର କି ଆପଣ?
ନାଇଁ ନାଇଁ
ଭାଇ, ଗଞ୍ଜି ପିନ୍ଧୁଛନ୍ତି ତ ପୁରା କୋକୋ କୋଲା, କୋକୋ କୋଲା।
ନା, ସେମିତି କିଛି ନାହିଁ।
ଭାଇ, ଝିଅ ନାଁଟା କଣ ଦିଆହେଇଛି?
ଝିଅ ନାଁ ଦିଆହେଇଛି ଶ୍ରୀଜୀ ପ୍ରଜ୍ଞାନନ୍ଦା ଖଟୁଆ।
ମାନେ ଏଥିରେ ପ୍ରଜ୍ଞା ନାଁଟା ବି ଆପଣ ଯୋଡ଼ିଦେଲେ।
ମୋ ନାଁ ଅଛି, ମୋ ନାଁଟା ମୋ ନାଁ ନୁହଁ, ନାଇଁ ନାଇଁ, ମୋ ବାପାଙ୍କ ନାଁ।
ଭାଉଜଙ୍କ ନାଁ ସୁନନ୍ଦା, ସୁନନ୍ଦା ପ୍ରଜ୍ଞା।
ବାପା ମୋତେ ନାଁ ଦେଇଥିଲେ ପ୍ରଜ୍ଞା, ତେଣୁ ସେ ନାଁଟା ମୋ ଝିଅ ପାଖରେ ରହୁ ମୁଁ ଚାହେଁ। ଏବଂ ମୋ ସ୍ତ୍ରୀ ନାଁ ବି ଅଛି, ସେଥିରେ ମିଶିକି ଅଛି। ଆଉ ଶ୍ରୀଜୀ ହେଲା ରାଧାଙ୍କ ନାଁ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆଉ ରାଧା ହେଉଛନ୍ତି ଶ୍ରୀଜୀ, ଜଗନ୍ନାଥ ହେଲେ ଶ୍ରୀଜୀଉ। ତେଣୁ ମୋ ଝିଅ ନାଁ ଦେଇଛି ଶ୍ରୀଜୀ, କାରଣ ସେ ବୃନ୍ଦାବନରେ ହେଇଥିଲା।
ବୃନ୍ଦାବନରେ କ'ଣ?
ବୃନ୍ଦାବନରେ କଣ?
ବୃନ୍ଦାବନରେ ରହିଲା।
ବୃନ୍ଦାବନରେ ଝିଅ ହେଇଥିଲା ହସ୍ପିଟାଲରେ।
ଓହୋ।
ଆଚ୍ଛା, ଏ ଦି ଜଣ ଯାକ ଆପଣ ପୁରା କପଲ, ଆପଣ ମାନେ ଆକ୍ଟିଂ ଆଉ କମେଡିରେ ପୁରା ଆପଣ ଚର୍ଚ୍ଚାରେ ଅଛନ୍ତି। ତ ଆପଣ କଣ ଆଶା କରୁଛନ୍ତି ଆପଣଙ୍କ ଝିଅ ବି ସେମିତି କମେଡିରେ ଆକ୍ଟିଂରେ ସେ ନାଁ କରିବ?
ଭବିଷ୍ୟତ ମୁଁ ତ ଜାଣିନି, ମୁଁ ଆଜିକି ନେଇକି ବଞ୍ଚୁଛି, କ'ଣ ହେବ ଈଶ୍ୱର ଜାଣିଥିବେ।
ଆଚ୍ଛା, ବୃନ୍ଦାବନ କ'ଣ ବୁଲିବାକୁ ଯାଇଥିଲେ ଆପଣ ଆଉ ଭାଉଜ?
ବୃନ୍ଦାବନ, ହଁ, ଆମେ ବୁଲିବାକୁ ଯାଉ ସବୁବେଳେ, କାରଣ ବୃନ୍ଦାବନ ନା ନା, ଆମର ଆଶା ଥିଲା ଯେ ବୃନ୍ଦାବନରେ ଝିଅଟି ହଉ, ବ୍ରଜଧାମରେ, ଆଉ ସେଥିପାଇଁ ଗୋଟେ ଇଚ୍ଛା ଥିଲା, ଯାହା ଭଗବାନ ପୂରଣ କଲେ।
ବୁଲିବାକୁ ଯାଇଥିଲେ ସେଇଠି ଝିଅ ହେଲା।
ଭାଇ, ଗୋଟେ କମେଡି ଡାଇଲଗଟେ ମାରିଦେଲେ।
କମେଡ଼ି ଡାଇଲଗ ନାଟକରେ ବହୁତ ଅଛି, ମୁଁ ମେକଅପ୍ ଯିବି।
ନା, ଆମେ ତ ସାର୍ ଭାଇ ଶୁଣିବୁ ସେଇଠି।
ଏ ସୋମରସରେ ଗୋଟେ ହଉ।
ସୋମରସର ଗୋଟେ ଆଗୁଆ ଟିକେ ଦର୍ଶକଙ୍କୁ ଝଲକ ଟିକେ ଦେଇଦିଅନ୍ତୁ।
ଡାଉନ୍ ଡାଉନ୍।
ସୋମରସରେ ଡାଇଲଗ ଗୋଟେ ବହୁତ ଡାଇଲଗ ଅଛି, କମେଡ଼ି ଡାଇଲଗ, ସିରୋ କମେଡ଼ି ଅଛି।
ଦରବାର ଟିକେ ତଳକୁ।
ତ ଏଥିରେ ଅଛି, ମୁଁ ହେଇଛି ଗୋଟେ ପ୍ରାୟ 90 ବର୍ଷର ବୁଢ଼ା ହେଇଛି। ଆଚ୍ଛା, ମୋର ଗୋଟେ ସାଙ୍ଗ ହେଉଛି, ତାକୁ ବୋଧେ 95 ହେଲାଣି। ତ ଯେତେବେଳେ ସୋମରସରେ ଏ ମଶାଣିରେ ପିଇବାକୁ ସେମାନେ ଆସୁଛନ୍ତି, ତ ଏ ବୁଢ଼ା ଟିକେ ଦେଖାଯାଇନି। ସେ କ'ଣ କରିଛି ନା, ସେ ମଦ ବ୍ୟାଗଟାକୁ ନେଇଯାଇଛି। ସେ ଭାବିଛି ଯେ ଜଡ଼ା ତେଲ ଆଇଛି, ତାକୁ ଆମେ ପ୍ରିପେୟାର କରିବା। ବୁଢ଼ା ଲୋକ ତାଙ୍କ କାମ କରୁଛନ୍ତି। ତ ସେ ପଚାରୁଛି, ଆଚ୍ଛା ଚତୁର୍ଭୁଜ, ଇଏ କ'ଣ ଜଡ଼ା ତେଲ କିରେ? ସେଠୁ ସିଏ କହୁଛି, ନା ବେ, ଘିଅ ଘିଅ। ସେଠୁ ମୁଁ କହୁଛି, ଘିଅ ଘିଅ କ'ଣ ଢଳ ଢଳ ହେଉଛି ଦେଖିଲୁ? ନା ନା, ଇଏ ଘିଅ, ଜଡ଼ା ତେଲ। ଘିଅ ଚାଲୁ ଟିକେ ଠିପି ଖୋଲି ଚାଖିବା। ସେ ଠିକ୍ ଚାଖିଲା ବେଳକୁ ଇଏ ମଦ ବୋତଲଟାକୁ ନେଇଯାଉଛନ୍ତି। ଏମିତି ସିକ୍ୱେନ୍ସ ଭଲ ଭଲ ସବୁ ଅଛି ନାଟକରେ, ଦେଖିଲେ ବଢ଼ିଆ ମଜା ଲାଗିବ।
ଆପଣଙ୍କୁ ଲୋକମାନେ ଅଭିନେତା ହିସାବରେ ଜାଣିଥିଲେ, ଏଇଠି ଆପଣ ନାଟକ ଲେଖୁଛନ୍ତି, କ'ଣ ରହିଛି ଆପଣଙ୍କର?
ଆଚ୍ଛା, ସବୁ
ମୁଁ ଯଦି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର। ଆମ ବିଭାଗରେ ସବୁ ଛାତ୍ରଛାତ୍ରୀମାନେ ସବୁ କାମ କରିପାରନ୍ତି। ମୁଁ ମେକଅପ୍ କରିପାରେ, ଲାଇଟିଂ କରିପାରେ, ମଞ୍ଚ କରିପାରେ ଏବଂ ନିଜେ ଲେଖିପାରେ ଏବଂ ନିଜେ ନିର୍ଦ୍ଦେଶନା ଦେଇପାରେ। ଏହା ହେଉଛି ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଶିକ୍ଷା ଆମର। ଯେହେତୁ ଆମେ ସବୁ ଶିକ୍ଷା ପାଇଛୁ, ତେଣୁ ସବୁ ଜିନିଷକୁ ପରୀକ୍ଷା କରିବା ଉଚିତ।
ସେ ପ୍ରଜ୍ଞା ହିଁ ପତଳା ହେଇକି ରହିବାର ରାଜ କ'ଣ?
ଆପଣ ନିରାମିଷ ହେଇଯାଆନ୍ତୁ, ଆମିଷ ଖାଆନ୍ତୁ ନାହିଁ।
ପିଆଜ ରସୁଣ ଖାଆନ୍ତୁ ନାହିଁ, ସକାଳୁ ୟୋଗା କରନ୍ତୁ, ତେଲ ଭାଜି ବେଶୀ ଖାଆନ୍ତୁନି, ପ୍ରାକୃତିକ ନିଜ ବାଡ଼ିରେ ପରିବା ଲଗାନ୍ତୁ।
ପାଖକୁ ଏମିତି ଆଡ଼ିକି ଦିଅ।
କୁଣ୍ଡ ଟିକେ ଯଦି ଘଟି ଅଛି ତାହେଲେ ଆପଣ ଜହ୍ନି ଟିକେ ଲଗାନ୍ତୁ, ପୋଟଳ ଟିକେ ଲଗାନ୍ତୁ, ଭେଣ୍ଡି ଟିକେ ଲଗାନ୍ତୁ, ବାରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଚିକଣ।
ଯେ ପ୍ରଜ୍ଞା ହିଁ କେତେ ବାରି ଖାଦ୍ୟ ଲଗେଇଛନ୍ତି, କେତେ ବାଇଗଣ ଫାଇଗଣ କେତେ ଲଗେଇଛନ୍ତି?
ବାଡ଼ିରେ ମୁଁ ବାଡ଼ିରେ କୋବି ଲଗେଇଛି, ଦୁଇ ବାରିରେ ପୁରା ଭର୍ତ୍ତି, ଜହ୍ନି ଲଗେଇଛି, କାକୁଡ଼ି ଲଗେଇଛି, ଭେଣ୍ଡି ଲଗେଇଛି। ମୋର ଯେତେବେଳେ ଫାଙ୍କା ପାଏ ଗାଁରେ ବାରିରେ ମୋର କାମ, ମୁଁ ବେଶୀ ବୁଲାବୁଲି କରେ ନା, ଲେଖେ ନହେଲେ ବାଡ଼ି ଘର କାମ କରେ।
ସମ୍ପୂର୍ଣ୍ଣ ଜୈବିକ।
ପତଳା ହେବା ପାଇଁ କିଛି ଆବଶ୍ୟକ ନାହିଁ, ଭଗବାନ ଯାହାକୁ ଯେମିତି ଦେଇଛି।
ନାଇଁ, ପତଳା ବି ରାଜ ହଉଛି ଭାଉଜଙ୍କର ଭଲ ପାଇବାଟା, ଟିକେ ଫିଟନେସର ରାଜ।
ଫିଟନେସ୍ ସେ ତ ଭଲ ପାଇବା ଆପଣମାନଙ୍କର ବି ଅଛି, ନହେଲେ ମନ କେମିତି ସୁସ୍ଥ ରହିବ? ସେଇଟା ତ ହେଉଛି ମାନେ ଈଶ୍ୱର ଦତ୍ତ, କାହାକୁ କ'ଣ କିଏ ଫିଟ୍ ରହୁଛି ମୁଁ କେମିତି କହିବି?
ଆଚ୍ଛା ପ୍ରଜ୍ଞା, ତ ଆପଣ ବହୁତ ଥର ଆମେ ଦେଖିଛୁ ମିମିକ୍ରି କରନ୍ତି ନବୀନ ପଟ୍ଟନାୟକଙ୍କର। ଆଜି ଗୋଟେ କ୍ୟାମେରା ସାମ୍ନାରେ ଗୋଟେ ନବୀନ ପଟ୍ଟନାୟକର ଗୋଟେ ଡାଇଲଗ୍ ଦୁଇପଦ କହିବେ।
ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉ। Thank କରେ, ବହୁତ ଲୋକଙ୍କର ମିମିକ୍ରି କରେ।
ଆଚ୍ଛା, ମୋହନ ମାଝୀଙ୍କର କହିପାରିବ?
ଯେହେତୁ ମୋହନ ମାଝୀଙ୍କର ଶଙ୍କର ଭାଇ ଏବେ କରୁଛନ୍ତି, ତାଙ୍କର ଗେଟଅପ୍ଟାକୁ, ତାଙ୍କ ଭଏସ୍ ଏପର୍ଯ୍ୟନ୍ତ ଉଠା ହେଇନି, ଗେଟଅପ୍ ଚାଲିଛି ଆଉ।